ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ଆପଣ ଅନୁଭବ କରିବେ। ଅଧିକ କାର୍ଯ୍ୟ ଭଳି ଲାଗିବ, କିନ୍ତୁ ମନ ଅସ୍ଥିର ମଧ୍ୟ ରହିବ। ଆଜି ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ଲାଭର ନୂଆ ସୁଯୋଗ ମଧ୍ୟ ପାଇବେ। ଆଜି ସହକର୍ମୀଙ୍କ ସହିତ ଛୋଟ ଭୁଲ ବୁଝାମଣା ସମସ୍ୟା ହେଇପାରେ। ପରିବାର ଜୀବନରେ ଶାନ୍ତି ଆଉ ସମ୍ପର୍କ ମଜବୁତ ରହିବ। ନୂଆ ଯୋଜନା ଯଦି ଆରମ୍ଭ କରୁଛନ୍ତି, ତାହେଲେ ସଫଳତା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିଛି ଦୁର୍ବଳ ଲାଗିପାରେ, ଏଥିପାଇଁ ଟିକେ ଯତ୍ନ ନିଅନ୍ତୁ। ଆଜି ଅନାବଶ୍ୟକ ଖର୍ଚ୍ଚ ଆର୍ଥିକ ସମସ୍ୟା ଆପଣଙ୍କର ବଢେଇବ, ଏଥିପାଇଁ ଟିକେ ସାବଧାନ ରହିବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଟିକେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ଆଜି ପ୍ରେମ ଜୀବନରେ ସମ୍ପର୍କ ଆଉ ଗଭୀର ହେଇପାରେ। ବନ୍ଧୁମାନଙ୍କ ସହ ମିଳନ ମନକୁ ଖୁସି କରିବ। ଅଫିସରେ ଆପଣଙ୍କର ସିନିୟର ଅଧିକାରୀଙ୍କର ସମର୍ଥନ ଆପଣଙ୍କୁ ମିଳିବ। ଆପଣଙ୍କର ଧୈର୍ଯ୍ୟ ଆଜି ବଡ଼ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ବ୍ୟବସାୟ ଯାହା ବି ଭାବନା ଆଗକୁ ବଢ଼ିବାର ରାସ୍ତା ଖୋଲିପାରେ। ଘରେ କିଛି ଛୋଟ ଖୁସିର ଅବସର ଆସିବ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସାବଧାନ ରହିବା ଆବଶ୍ୟକ। ଆଜି ଅତି ଆତ୍ମବିଶ୍ୱାସ ନେଇ ନିଷ୍ପତ୍ତି ନେବାର ବଞ୍ଚନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ପୁରୁଣା ମିତ୍ରଙ୍କ ସହ ଆଲୋଚନା ଆଜି ଆପଣଙ୍କ ପାଇଁ କିଛି ନୂଆ ଦିଗ ଦେଖେଇ ଦେଇପାରେ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ଆମ ପେଜରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ବୃଷ ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ମିଳିବା ଆରମ୍ଭ ହେବ। ଅଫିସରେ କିଛି ଚାପ ରହିବ, ତାହା ନିୟନ୍ତ୍ରଣ କରିପାରିବେ। ବ୍ୟବସାୟରେ ଆଜି ଲାଭ ମଧ୍ୟମ ରହିବ, କିନ୍ତୁ ଯୋଜନା ଆପଣଙ୍କୁ ଦରକାର। ଆଜି ଅର୍ଥ ନିୟନ୍ତ୍ରଣ ନ କଲେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାରରେ ଆନନ୍ଦ ଆଉ ସମ୍ପର୍କ ଆହୁରି ଭଲ ହେଇଯିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ସୁଖଦ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାଧାରଣତଃ ରହିବ, କିନ୍ତୁ ଟିକେ ଥକା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଛୋଟ ଭୁଲ ବୁଝାମଣା ହେଇପାରେ, ଆଜି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଟିକେ ବିଳମ୍ବ ହେଇପାରେ। ବନ୍ଧୁମାନଙ୍କ ସହ ଆଲୋଚନା ଆପଣ ମନକୁ ଶାନ୍ତି ଆଉ ଖୁସି ଦବ। ଯାତ୍ରା ଯୋଗ ରହିଛି, କିଛି ବାଧା ଆସିପାରେ, ଆପଣଙ୍କୁ ସାବଧାନ ରହିବା ଭଲ। ଧୈର୍ଯ୍ୟ ଆଉ ଶାନ୍ତ ମନ ଆପଣଙ୍କୁ ସଫଳତା ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନୂଆ ଆୟ ସ୍ରୋତ ପାଇଁ ଚେଷ୍ଟା କରିପାରିବେ। ଘରେ ଛୋଟ ଖୁସି ଆଉ ଆନନ୍ଦମୟ ପରିବେଶ ରହିବ। କାର୍ଯ୍ୟରେ ଯଦି ଅଳସତା ରଖିବେ, ତାହେଲେ ଆପଣ ସୁଯୋଗ ହାତଛଡ଼ା କରିପାରନ୍ତି। ବୟସ୍କଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ଦିନଟି ଆପଣଙ୍କ ପାଇଁ ସଫଳ ରହିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମିଥୁନ ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଚ୍ୟାଲେଞ୍ଜ ଆସିପାରେ, ଯାହାକୁ ସମ୍ଭାଳିବେ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ଚୁକ୍ତି ହେବାର ସୁଯୋଗ ଆସିପାରେ। ଆଜି ଆପଣଙ୍କର ଆର୍ଥିକ ଦିଗରେ ଟିକେ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ, କାରଣ ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢିପାରେ। ପରିବାରରେ ଖୁସିର ପରିବେଶ ରହିବ, ଯାହା ଆପଣ ମନକୁ ଶାନ୍ତ କରିବ। ଜୀବନସାଥୀଙ୍କ ସହ ଆଲୋଚନା ସମ୍ପର୍କକୁ ଆହୁରି ମଜବୁତ କରିବ।
ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଚାପ ଆପଣଙ୍କର ଟିକେ ଅଧିକ ଲାଗିପାରେ। ଟିକେ ନିଜ ପ୍ରତି ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ମନ ଲାଗିବା ଟିକେ କଷ୍ଟକର ହେଇପାରେ। ପ୍ରେମ ଜୀବନରେ ଆନନ୍ଦ ଏବଂ ନୂଆ ଅନୁଭବ ଆସିବ। ବନ୍ଧୁମାନଙ୍କ ସହ ସମୟ କାଟିବାରେ ମନ ଖୁସି ରହିବ। ଆଜି ଆପଣଙ୍କ ପାଇଁ ଯାତ୍ରା ଯୋଗ ରହିଛି, କିନ୍ତୁ ବିଳମ୍ବ ମଧ୍ୟ ହେଇପାରେ। ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ଧୀରେ ଧୀରେ ଲାଭ ରହିବ। ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ଆଜି ସଠିକ ଦିଗ ଦେଖେଇ ପାରନ୍ତି। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆଜି ଆପଣ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ ଘରେ କିଛି ଛୋଟ ଖୁସି ଅବସର ଆସିପାରେ, ଯାହା ଆନନ୍ଦ ବଢ଼େଇବ। କାର୍ଯ୍ୟରେ ଆପଣ ବଡ଼ ନିଷ୍ପତ୍ତି ଯଦି ନେବେ, ତାହେଲେ ଭୁଲ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ରଖି ଚାଲିଲେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ହବ। ପୁରୁଣା ମିତ୍ରଙ୍କ ସହ ଆଲୋଚନା ମନକୁ ଶାନ୍ତି ଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ମାନେ ଦିନ 1ରୁ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ଏବଂ ନୀଳ, ଯାହାକି ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। କର୍କଟ ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚାପ ରହିବ, ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିପାରେ। ଅଫିସରେ ସହକର୍ମୀଙ୍କ ସହିତ ସମନ୍ୱୟ ରଖିବା ଦରକାର ହେବ। ବ୍ୟବସାୟରେ ଆଜି ନୂଆ ଯୋଜନା ଆପଣଙ୍କ ପାଇଁ ସଫଳତା ଦେଇପାରେ। ଆର୍ଥିକ ଦିଗରେ ଆୟ ଭଲ ରହିବ, ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଶାନ୍ତି ଆଉ ସୁଖମୟ ପରିବେଶ ରହିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ଗଭୀର ଆଉ ମଜବୁତ ରହିବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ଅଳସତା ଆଉ କ୍ଳାନ୍ତି ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଧ୍ୟାନ ଦେବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ଖୁସି ଆଉ ମିଳନର ସମୟ ରହିବ। ବନ୍ଧୁମାନଙ୍କ ସହ ଆଜି ମିଶି ମନକୁ ଖୁସି ଏବଂ ଶାନ୍ତି ଆସିବ। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି, ଆପଣଙ୍କ ପାଇଁ କିଛି ବିଳମ୍ବ ହେବାର ସମ୍ଭାବନା ଦେଖାଦେଉଛି। ନୂଆ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ଧୀରେ ଧୀରେ ଫଳ ମିଳିବ। ଆପଣଙ୍କର ବୟସ୍କଙ୍କ ଯୋଉ ପରାମର୍ଶ ଯଦି ନେବେ, ତାହେଲେ ଆଜି ଆପଣଙ୍କୁ ନିଶ୍ଚିତ ସେ ଭଲ ଦିଗ ଦେଖେଇ ପାରିବେ। ଘରେ କିଛି ଖୁସିର ଅବସର, ଯାହାକି ଆଜି ଆପଣଙ୍କୁ ଆନନ୍ଦ କରିଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଯଦି ଅତି ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ମନ ଅସ୍ଥିର ରହିପାରେ। ଆତ୍ମବିଶ୍ୱାସ ରଖନ୍ତୁ, ଅନେକ କାର୍ଯ୍ୟ ସଫଳ ରହିବ। ପୁରୁଣା ମିତ୍ରଙ୍କ ସହ ଆଲୋଚନା ଆପଣ ମନକୁ ଶାନ୍ତି ଦବ। ଧୈର୍ଯ୍ୟ ଆଉ ଶାନ୍ତି ଆପଣ ମନକୁ ଆଜି ଲାଭ ଦବ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଆଉ ହାଲକା ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନେତୃତ୍ୱ ଦେଖାଇବାର ସୁଯୋଗ ମଧ୍ୟ ମିଳିପାରେ। ଅଫିସରେ ଆପଣଙ୍କର ସିନିୟର ଅଧିକାରୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ବ୍ୟବସାୟରେ ଆଜି ଲାଭ ଭଲ ରହିବ, ଆତ୍ମବିଶ୍ୱାସ ଆପଣଙ୍କର ବଢିବ। ଆର୍ଥିକ ଦିଗରେ ଆୟ ବଢିବ, କିନ୍ତୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ଦରକାର। ଆଜି ପରିବାରରେ ସମ୍ମାନ ଆଉ ସହଯୋଗ ଆପଣଙ୍କୁ ଖୁସି କରିଦବ। ଜୀବନସାଥୀଙ୍କ ସହ ଆନନ୍ଦମୟ ସମୟ କାଟିବାର ସୁଯୋଗ ପାଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ଆଳସ୍ୟରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଜ୍ଞାନ ଅଧିଗମନର ସୁଯୋଗ ରହିଛି। ପ୍ରେମ ଜୀବନରେ ଆଜି ଖୁସି ଆଉ ସମ୍ମାନ ଦୁହେଁ ମିଳିବ। ବନ୍ଧୁମାନଙ୍କ ସହ ଆନନ୍ଦ ଏବଂ ଆଜି ମଜାର ସମୟ ଆଜି ଆପଣଙ୍କର କଟିବ। ଯାତ୍ରା ଯୋଗ ରହିଛି, ଏହା ଆପଣଙ୍କୁ ଗୋଟେ କିଛି ନୂଆ ଅନୁଭବ ଦେଇପାରେ। ନୂଆ ପ୍ରକଳ୍ପ ଆରମ୍ଭ କଲେ ଆଜି ଆପଣଙ୍କ ପାଇଁ ଭଲ ଫଳ ମିଳିପାରେ। ବୟସ୍କଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସଫଳତା ଦବ। ଘରେ ଖୁସିର ଖବର ଆସିପାରେ, ଆନନ୍ଦ ଦ୍ୱିଗୁଣିତ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଅତି ଆତ୍ମବିଶ୍ୱାସ ରଖନ୍ତୁନି, ନହେଲେ ଆଜି ଆପଣଙ୍କ ପାଇଁ ଭୁଲ ହେଇପାରେ। ଆପଣଙ୍କର ସୃଜନଶୀଳ ଭାବନା ନୂଆ ରାସ୍ତା ଖୋଲି ଦେଇପାରେ। ପୁରୁଣା ସମସ୍ୟାର ସମାଧାନ ଆଜି ମିଳିବାର ମଧ୍ୟ ସମ୍ଭାବନା ଅଛି। ଧୈର୍ଯ୍ୟ ଆଉ ସଠିକ ନିଷ୍ପତ୍ତି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ କାର୍ଯ୍ୟ ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ। ଅଫିସରେ ଛୋଟ ଭୁଲ ଆପଣଙ୍କ ପାଇଁ ସମସ୍ୟାର ରୂପ ନେଇପାରେ। ବ୍ୟବସାୟରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦିଗରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଖର୍ଚ୍ଚ ଟିକେ ଆପଣଙ୍କର ଆଜି ବଢ଼ିପାରେ। ପରିବାରରେ ସମ୍ପର୍କ ଭଲ ରହିବ, ସହଯୋଗ ମିଳିବ। ଜୀବନସାଥୀଙ୍କ ସହ ଆଲୋଚନା ମଧୁର ଆଉ ଶାନ୍ତିଦାୟକ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ ସମସ୍ୟା କିମ୍ବା କିଛି ଅସୁବିଧା ଦେଖା ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଧ୍ୟାନ ଦରକାର। ପ୍ରେମ ଜୀବନରେ ସାଧାରଣତଃ ଦିନ ରହିବ, ବିଶେଷ ପରିବର୍ତ୍ତନ କିଛି ନାହିଁ। ବନ୍ଧୁମାନଙ୍କ ସହ ସମ୍ପର୍କ ଆଜି ଆହୁରି ମଜବୁତ ହେବ। ଯାତ୍ରାରେ ଆପଣଙ୍କ ପାଇଁ ଅଳ୍ପ ବାଧା ଆସିପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଆଜି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଟିକେ ଭଲ ଭାବରେ ଭାବନ୍ତୁ, ଚିନ୍ତା କରନ୍ତୁ ଏ ବିଷୟରେ। ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ସଠିକ ଦିଗ ଆଜି ଆପଣଙ୍କୁ ଦେଖେଇବ। ଘରେ ଶାନ୍ତି ଆଉ ସୁଖମୟ ପରିବେଶ ରହିବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅତି ଚିନ୍ତା କଲେ ଆପଣଙ୍କର ମନ ଅସ୍ଥିର ରହିପାରେ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ପୁରୁଣା କାର୍ଯ୍ୟ ସମାପ୍ତ କରିବାର ଆଜି ସଫଳତା ହେଇପାରେ। ଧୈର୍ଯ୍ୟ ଆଉ ନିୟମିତ ପ୍ରୟାସ ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 1, ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧୂସର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ତୁଳା ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମତୁଳନ ଯଦି ରଖିବେ, ତାହେଲେ ଭଲ ଫଳ ପାଇବେ। ଅଫିସରେ ସହକର୍ମୀଙ୍କ ସହିତ ସମ୍ପର୍କ ଭଲ ରଖିବା ଆବଶ୍ୟକ। ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଚୁକ୍ତି ଲାଭଦାୟକ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆପଣଙ୍କର ଆୟ ଭଲ ରହିବ, ହେଲେ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ ଶାନ୍ତି ଆଉ ସମନ୍ୱୟ ରହିବାର ସମ୍ଭାବନା ଦେଖାଦେଉଛି। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ଆପଣଙ୍କୁ ଖୁସି ଦେବ। ସ୍ୱାସ୍ଥ୍ୟରେ ଆପଣଙ୍କୁ ଟିକେ ହାଲକା ମନଚାପ ବଢ଼ିପାରେ, ଆପଣଙ୍କୁ ଟିକେ ଆରାମ ଦରକାର। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଆଉ ଏକାଗ୍ରତା ଦରକାର। ପ୍ରେମ ଜୀବନରେ ଖୁସି ଆଉ ନୂଆ ଅନୁଭବ ଆସିପାରେ। ବନ୍ଧୁମାନଙ୍କ ସହ ଆଲୋଚନା ଆଜି ଆପଣ ମନକୁ ଖୁସି ଆଉ ଶାନ୍ତି କରିଦେବ। ଯାତ୍ରାରେ ଆପଣଙ୍କ ପାଇଁ ଆଜି ଗୋଟେ ଛୋଟ ବାଧା ଆସିପାରେ, ଆପଣଙ୍କୁ ସତର୍କ ରହିବା ଦରକାର। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟମ ରହିଛି। ବୟସ୍କଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କୁ ସଠିକ ମାର୍ଗ ଆପଣଙ୍କୁ ମିଳିବ। ଘରେ ଖୁସିର ପରିବେଶ ରହିବ, ଆନନ୍ଦ ଅନୁଭବ କରିପାରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଅତି ଆତ୍ମବିଶ୍ୱାସ ଦେଖାନ୍ତୁ ନାହିଁ, ଆପଣଙ୍କ ପାଇଁ ଭୁଲ ହେଇପାରେ। ଆପଣଙ୍କର ନିଷ୍ପତ୍ତିର କ୍ଷମତା ଆଜି ଆପଣଙ୍କୁ ସଫଳତା ଦବ। ପୁରୁଣା ସମସ୍ୟାର ସମାଧାନ ମିଳିପାରେ, ମନ ହାଲକା ରହିବ। ଧୈର୍ଯ୍ୟ ଆଉ ସମତୋଳନ ଆଜି ଦିନଟି ଆପଣଙ୍କର ସୁଖମୟ କରିଦବ। ଆଜି ଶୁଭ ସମୟ ହେଉଛି ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଆଉ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିବେ।
କାରଣ ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ବିଛା ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ପ୍ରୟାସ ଆପଣଙ୍କୁ ସଫଳତା ଦେଇପାରେ। ଅଫିସରେ କାହା କଥାରେ ଆପଣଙ୍କର ଟିକେ ଭୁଲ ବୁଝାମଣା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ବ୍ୟବସାୟରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆଜି ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ପରିବାରରେ କିଛି ଛୋଟ ମତଭେଦ ହୋଇପାରେ, କଥାବାର୍ତ୍ତା ଦ୍ୱାରା ସମାଧାନ ରଖନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁର ରହିବ, ଆପଣ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ହାଲକା ଦୁର୍ବଳତା କିମ୍ବା କ୍ଳାନ୍ତି ଲାଗିପାରେ, ନିଜ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ମାନେ ଧ୍ୟାନ ଯଦି ଦେବେ, ତାହେଲେ ନିଶ୍ଚିତ ପାଠପଢ଼ାରେ ଭଲ ଫଳ ପାଇବେ। ପ୍ରେମ ଜୀବନରେ ଆଜି ଭାବନାରେ ଗଭୀରତା ବଢ଼ିପାର। ଆଜି ବନ୍ଧୁମାନଙ୍କ ସହ ଆଲୋଚନା ଆପଣଙ୍କୁ ମନକୁ ଶାନ୍ତି ଦେଇପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ବିଳମ୍ବ ହେବାର ଟିକେ ସମ୍ଭାବନା ଦେଖାଦେଉଛି। ନୂଆ କାର୍ଯ୍ୟ ଯଦି ଆରମ୍ଭ ଆଜି କରିବେ, ତାହେଲେ ଆପଣଙ୍କ ପାଇଁ ଟିକେ କଷ୍ଟ ଦେଇପାରେ। ପରେ ଷ୍ଟାର୍ଟ କରନ୍ତୁ, ବେଟର ହବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ସଠିକ ମାର୍ଗ ଦେଖେଇବେ। ଘରେ ଖୁସି ଆଉ ଶାନ୍ତିର ପରିବେଶ ରହିବାର ସମ୍ଭାବନା ରହିଛି। କାର୍ଯ୍ୟରେ ନିଜର କାର୍ଯ୍ୟକୁ ଗୁପ୍ତତା ରଖିଲେ ଆଜି ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ଆପଣଙ୍କୁ ସଫଳତା ପାଇଁ ସହାୟତା କରିବ। ପୁରୁଣା ସମସ୍ୟାର ସମାଧାନ ଆଜି ମିଳିପାରେ, ମନ ହାଲକା ହେବ। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଗାଢ଼ ଲାଲ ଆଉ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଦେଖିବାକୁ ପାଇବେ। ଧନୁରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଅବସର ଆସିପାରେ। ଅଫିସରେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟକୁ ସ୍ୱୀକୃତି ମିଳିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଆଜି ନୂଆ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ଦିଗରେ ଆୟ ବଢ଼ିବ, କିନ୍ତୁ ଖର୍ଚ୍ଚ ନିୟନ୍ତ୍ରଣ ଟିକେ ଆବଶ୍ୟକ। ପରିବାରରେ ଆନନ୍ଦ ଏବଂ ସହଯୋଗ ଆପଣଙ୍କୁ ଖୁସି ଦେଇପାରେ। ଜୀବନସାଥୀଙ୍କ ସହ ସମୟ କାଟିବାରେ ସମ୍ପର୍କ ଟିକେ ମଜବୁତ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି ମାନେ କ୍ଳାନ୍ତି ଅନୁଭବ କରିପାରନ୍ତି ଯାତ୍ରାରୁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଭଲ ଫଳ ମିଳିପାରେ। ପ୍ରେମ ଜୀବନରେ ନୂଆ ଆନନ୍ଦ ଏବଂ ମିଳନ ଆସିବ। ବନ୍ଧୁମାନଙ୍କ ସହ ଆଜି ଦେଖାହେଲେ ଆପଣଙ୍କ ଖୁସି ଏବଂ ଆନନ୍ଦ ଅନୁଭବ କରିପାରନ୍ତି। ଯାତ୍ରା ଯୋଗ ରହିଛି, ଏହା ଆପଣଙ୍କ ପାଇଁ ନୂଆ ଅଭିଜ୍ଞତା ଦବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିଛି। ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଘରେ ଆଜି କିଛି ଖୁସିର ଖବର ଆସିପାରେ, ଯାହାକି ଆପଣ ଆନନ୍ଦକୁ ଦ୍ୱିଗୁଣିତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଅତି ଆତ୍ମବିଶ୍ୱାସ ଦେଖାନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ କିଛି ଭୁଲ ହେଇପାରେ। ଆପଣଙ୍କର ନିଷ୍ପତ୍ତି ଶକ୍ତି ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ପୁରୁଣା ଯୋଜନା ଆଜି ସଫଳ ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ଏବଂ ସଠିକ ଚେଷ୍ଟା ଆପଣଙ୍କୁ ଲାଭ ଦବ। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ, ଯେମିତିକି ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ମକର ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ଆସିବା ଆରମ୍ଭ ହେବ। ଆପଣଙ୍କର ଅଫିସରେ ଅଧିକ କାର୍ଯ୍ୟଚାପ ଥିଲେ ମଧ୍ୟ ଆପଣ ଆଜି ସମ୍ଭାଳି ନେବେ। ବ୍ୟବସାୟରେ ଆଜି ଟିକେ ସାବଧାନ ନିବେଶ ଆପଣଙ୍କ ପାଇଁ ଲାଭ ହେବ। ଆର୍ଥିକ ଦିଗରେ ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବା ଦରକାର। ପରିବାରର ଦାୟିତ୍ୱ ବଢ଼ିବ, କିନ୍ତୁ ସମର୍ଥନ ମଧ୍ୟ ରହିବ।
ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ଭଲ ରହିବ, ସମ୍ମାନ ବଢିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଟିକେ ଆପଣ ହାଲକା କ୍ଳାନ୍ତି କିମ୍ବା ଦୁର୍ବଳତା ଅନୁଭବ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠପଢ଼ାରେ ଟିକେ ଧ୍ୟାନ ଦରକାର। ପ୍ରେମ ଜୀବନରେ ଆଜି ସାଧାରଣତଃ ଦିନ ରହିପାରେ। ବନ୍ଧୁମାନଙ୍କ ସହ ଆଲୋଚନା ଆଜି ଆପଣ ମନକୁ ଶାନ୍ତି ଆଉ ବନ୍ଧୁମାନଙ୍କର ସମର୍ଥନ ମିଳିବ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସାବଧାନ ରହିବା ଆବଶ୍ୟକ। ନୂଆ କାର୍ଯ୍ୟ ଆରମ୍ଭ କଲେ ଧୀରେ ଧୀରେ ଲାଭ ମିଳିପାରେ। ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ଭଲ ଦିଗ ଦେଖାଇ ପାରନ୍ତି। ଘରେ ଛୋଟ ଖୁସିର ଅବସର ଆସିବ, ଯାହା ଆପଣଙ୍କୁ ଆନନ୍ଦ ଦବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଆପଣ ଅତି ଚିନ୍ତା କଲେ ଆପଣଙ୍କର ମନ ଟିକେ ଅସ୍ଥିର ରହିବ। ଆତ୍ମବିଶ୍ୱାସ ରଖି କାର୍ଯ୍ୟ କରନ୍ତୁ, ସଫଳତା ଆସିବ ନିଶ୍ଚିତ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଧୈର୍ଯ୍ୟ ଆଉ ପରିଶ୍ରମ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ଘରେ କିଛି ଛୋଟ ଖୁସିର ଅବସର ମଧ୍ୟ ଆସିବ, ଆପଣ ଆନନ୍ଦ ଫିଲ୍ କରିବେ। ଆଚ୍ଛା, ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ଧୂସର ଏବଂ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାରଣ ଆପଣ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ପେଜରେ ଦେଖିବାକୁ ପାଇବେ। କୁମ୍ଭ ରାଶି, 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର? ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ଆପଣଙ୍କୁ ଆଗକୁ ବଢ଼େଇବ। ଅଫିସରେ ସୃଜନଶୀଳ କାର୍ଯ୍ୟ ପାଇଁ ପ୍ରଶଂସା ମିଳିବାର ସମ୍ଭାବନା ଅଛି। ବ୍ୟବସାୟରେ ନୂଆ ଯୋଜନା ଆପଣଙ୍କ ପାଇଁ ଲାଭ ଦେଇପାରେ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ଆର୍ଥିକ ଦିଗରେ ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ ଆନନ୍ଦ ଏବଂ ମିଳନର ପରିବେଶ ରହିବ, ଖୁସି ବଢ଼ିବ। ଜୀବନସାଥୀଙ୍କ ସହ ମଧୁର ସମୟ କାଟିବାର ସୁଯୋଗ ମଧ୍ୟ ପାଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି କାର୍ଯ୍ୟରୁ କ୍ଳାନ୍ତି ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ନୂଆ ଜ୍ଞାନ ମାନେ ଅଧିଗମନର ସମ୍ଭବ ରହିଛି। ପ୍ରେମ ଜୀବନରେ ଆଜି ନୂଆ ଅନୁଭବ ଏବଂ ଖୁସି ଆସିପାରେ। ବନ୍ଧୁମାନଙ୍କ ସହ ଆଜି ଭଲ ସମୟ କାଟିବେ ଏବଂ ମନକୁ ଆନନ୍ଦିତ ଦେଇପାରେ। ଯାତ୍ରା ଯୋଗ ଆଜି ରହିଛି, ଏହା ଆପଣଙ୍କ ପାଇଁ କିଛି ନୂଆ ଅଭିଜ୍ଞତା ଦବ। ନୂଆ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ଷ୍ଟାର୍ଟିଂରୁ ଟିକେ ବାଧା ଆସିପାରେ, କିନ୍ତୁ ପରେ ଆପଣଙ୍କୁ ସଫଳତା ମିଳିବ। ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ଆଜି ସଠିକ ଦିଗ ଦେଖେଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଖୁସିର ଖବର ଆସିପାରେ, ଆପଣଙ୍କର ଆନନ୍ଦ ଦ୍ୱିଗୁଣିତ ହେବ। କାର୍ଯ୍ୟରେ ଅତି ବଡ଼ ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଏବଂ ସୃଜନଶୀଳତା ଆପଣଙ୍କୁ ଆଗକୁ ବଢ଼େଇବ। ପୁରୁଣା ସମସ୍ୟାର ସମାଧାନ ଆଜି ମିଳିବାରେ ଆପଣ ମନ ହାଲକା ହେବ। ଆଜି ଧୈର୍ଯ୍ୟ ଆଉ ଶାନ୍ତ ମନ ଆପଣଙ୍କୁ ଲାଭ ଦେଇପାରେ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ଦିନ 1ଟାରୁ ମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ପରେ ବି ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କି ଫେସବୁକରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ମୀନ ରାଶିଙ୍କର 27 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସୃଜନଶୀଳ ଭାବନା ଆପଣଙ୍କୁ ସଫଳତା ଦେବ। ଅଫିସରେ କିଛି ଆପଣଙ୍କ ପାଇଁ ଅନିଶ୍ଚିତତା ରହିପାରେ, ମାନେ ଧୈର୍ଯ୍ୟ ରଖିବା ଟିକେ ଆବଶ୍ୟକ। ବ୍ୟବସାୟରେ ଆଜି ନୂଆ ଯୋଜନା ଭଲ ଫଳ ଦେବ। ଆର୍ଥିକ ଦିଗରେ ଆୟ ସାଧାରଣତଃ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଆଜି ପରିବାରରେ ଶାନ୍ତି ଏବଂ ସମ୍ମିଳନ ରହିବାର ସମ୍ଭାବନା ଅଧିକ। ଜୀବନସାଥୀଙ୍କ ସହ ଆନନ୍ଦ ଏବଂ ଭଲ ପାଇବା ବଢ଼ିବାର ସମୟ ରହିଛି। ସ୍ୱାସ୍ଥ୍ୟରେ ଟିକେ ଆପଣ ଅଳସ୍ୟ କିମ୍ବା ମନଚାପ ଆଜି ଅନୁଭବ କରିପାରନ୍ତି। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ରଖିବା ନିହାତି ମାନେ ରଖିବା ଟିକେ ଆପଣଙ୍କ ପାଇଁ କଷ୍ଟକର ହେଇପାରେ, କିନ୍ତୁ ପ୍ରେମ ଜୀବନରେ ଆଜି ଆପଣଙ୍କର ମଧୁରତା ଏବଂ ନୂଆ ଅନୁଭବ ଆସିପାରେ। ବନ୍ଧୁମାନଙ୍କ ସହ ଆଲୋଚନା ଆପଣ ମନକୁ ଆଜି ଶାନ୍ତି ଦବ। ଆଜି ଯାତ୍ରା ଯୋଗ ମଧ୍ୟ ରହିଛି ଆପଣଙ୍କର, କିନ୍ତୁ ବିଳମ୍ବ ହେଇପାରେ, ଟିକେ ସାବଧାନ ରୁହନ୍ତୁ। ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବେ, ତାହେଲେ ଆରମ୍ଭରେ କିଛି ବାଧା ଆସିପାରେ। ବୟସ୍କଙ୍କର ପରାମର୍ଶ ଆପଣଙ୍କୁ ଆଜି ସଠିକ ମାର୍ଗ ମଧ୍ୟ ଦେଖେଇବେ। ଘରେ କିଛି ଖୁସିର ଖବର ଆସିପାରେ, ଆପଣଙ୍କର ଆନନ୍ଦ ମଧ୍ୟ ବଢିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାର୍ଯ୍ୟରେ ଅତି ଭାବୁକତା ରଖିଲେ ଭୁଲ ହେଇପାରେ, ଟିକେ ସତର୍କ ରୁହନ୍ତୁ। ଆତ୍ମବିଶ୍ୱାସ ରଖିଲେ ଦିନଟି ସଫଳ ହେବ। ପୁରୁଣା ସମସ୍ୟାର ସମାଧାନ ଆଜି ଆପଣଙ୍କୁ ମିଳିପାରେ। ମନ ହାଲକା ହେବ। ଧୈର୍ଯ୍ୟ ଏବଂ ଶାନ୍ତ ମନ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଅପରାହ୍ନ ମାନେ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହାଲକା ନୀଳ ଆଉ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତାପରେ ବି ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।